ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କେତୋଟି ମାନସାଙ୍କ ପ୍ରଶ୍ନର ସମାଧାନ କରିବା। 5ଟି ମାନସାଙ୍କ ପ୍ରଶ୍ନ ଦିଆଯାଇଛି ଓ ସେଗୁଡ଼ିକର ସମାଧାନ କିପରି କରାଯାଏ ଜାଣିବା। ଏହି ପ୍ରଶ୍ନର ସମାଧାନ ଗୁଡ଼ିକ ଯୋଗ ଓ ବିୟୋଗ ଦ୍ୱାରା କରାଯାଇଛି। ପ୍ରଥମେ 1 ନମ୍ବର ଦେଇଛି ଦେଖ, 8,75,620ରେ 7 ଓ 6 ମଧ୍ୟରେ ପ୍ରଭେଦ କେତେ? ଯେଉଁ ପ୍ରଶ୍ନରେ ପ୍ରଭେଦ କେତେ କିମ୍ବା ଅନ୍ତର କେତେ ପଚରାଯାଇଥାଏ, ସେଠାରେ ବିୟୋଗ ହୁଏ। 7 ଓ 6 ମଧ୍ୟରେ ପ୍ରଭେଦ ପଚାରିଛି, କିନ୍ତୁ ଏହି 7 ଓ 6 ଏହି ସଂଖ୍ୟାଟିରେ ତା'ର ସ୍ଥାନୀୟ ମାନକୁ ଦେଖିବା କେତେ। 7ର ସ୍ଥାନୀୟ ମାନ ହେଉଛି 7 ଅୟୁତ ଓ 6ର ସ୍ଥାନୀୟ ମାନ ହେଉଛି 600। ତେଣୁ ଏଠାରେ 7 ଅୟୁତ ଫେଡ଼ାଣ 600 କରିବା ଦ୍ୱାରା ବିୟୋଗ ଫଳ ଆସିଲା 6 ଅୟୁତ 9400। 2 ନମ୍ବର ପ୍ରଶ୍ନ ଦେଇଛି, 1 0 2 7କୁ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। 4ଟି ଅଙ୍କ ଦେଇଛି, 1 0 2 7। ଯେତେବେଳେ ବୃହତ୍ତମ ସଂଖ୍ୟା ଲେଖାଯାଏ, ଏହି 4ଟି ଅଙ୍କ ମଧ୍ୟରୁ ପ୍ରଥମେ ସବୁଠାରୁ ବୃହତ୍ତମ ଅଙ୍କଟି ପ୍ରଥମେ ଲେଖାଯାଏ। ତେଣୁ ବୃହତ୍ତମ ଅଙ୍କଟି 7। 7କୁ ଛାଡ଼ିଦେଲେ ଆଉ କେଉଁ ବୃହତ୍ତମ ରହିଲା? 2। ତ 7ର ଡାହାଣ ପଟେ 2 ଓ 2ର ଡାହାଣ ପଟେ 1, 1ର ଡାହାଣ ପଟେ 0। ତେଣୁ ବୃହତ୍ତମ ସଂଖ୍ୟାଟି ହେଲା 7210। ସେହିପରି ଏହି 4ଟି ଅଙ୍କକୁ ନେଇ କ୍ଷୁଦ୍ରତମ ସଂଖ୍ୟା ଯେତେବେଳେ ତିଆରି କରିବା, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ପ୍ରଥମେ ଲେଖିବା ଅଙ୍କଟି। ତେଣୁ ଏଠାରେ ସବୁଠାରୁ କ୍ଷୁଦ୍ରତମ ଅଙ୍କଟି 0, କିନ୍ତୁ ପ୍ରଥମେ 0 ଲେଖିଲେ ଏହା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ। ତେଣୁ 0କୁ ଛାଡ଼ି ତାଠାରୁ ଯେଉଁ ଟିକିଏ ବଡ଼ ଥାଏ ତାହାକୁ ଲେଖାଯାଏ। 0କୁ ଛାଡ଼ିଦେଲେ ତାଠାରୁ ଟିକିଏ ବଡ଼ ଅଙ୍କଟି ହେଉଛି 1। ତେଣୁ ପ୍ରଥମେ 1 ଲେଖାଯାଏ ଓ ତାପରେ 0, ତାପରେ 2 ଓ ତାପରେ 7। ତେଣୁ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 1027। 3 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଅଙ୍କ 3 ଥର ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା ସମୟରେ ଆମେ 6ଟି 9 ଲେଖିଥାଉ, କିନ୍ତୁ ଏଠାରେ ସେ କହିଛି ଗୋଟିଏ ଅଙ୍କକୁ କେବଳ 3 ଥର ବ୍ୟବହାର କରାଯାଏ। ତେଣୁ ଡାହାଣରୁ ବାମ ଆଡ଼କୁ 3ଟି 9 କଟେଇ ଦେବା। ତେଣୁ ପ୍ରଥମେ ଆମେ 3ଟି 9 ଲେଖିବା ଓ 9 ଠାରୁ କ୍ଷୁଦ୍ରତମ ଅଙ୍କଟି ହେଉଛି 8। ତେଣୁ ଏହାପରେ 8କୁ ମଧ୍ୟ ତା'ର ଡାହାଣ ପଟେ ଲେଖିବା। ଅର୍ଥାତ୍ ବୃହତ୍ତମ ସଂଖ୍ୟାଟି ହେଲା 9,09,09,888। ପୁଣି ଯଦି କ୍ଷୁଦ୍ରତମ ଲେଖିବା, ଏହି ସଂଖ୍ୟାକୁ ଓଲଟେଇ ଦେବା। ପ୍ରଥମେ 3ଟି 8 ଲେଖିବା ଓ ସେହି 3ଟି 8ର ଡାହାଣ ପଟେ 3ଟି 9 ଲେଖିବା। ସଂଖ୍ୟାଟି ହେବ 8,08,08,999। 4 ନମ୍ବର ପ୍ରଶ୍ନଟି ଦେଇଛି, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ କିଛି ମୂଲ୍ୟ ବଦଳିବ ନାହିଁ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100, କିନ୍ତୁ ଆମେ ସେହି 100ଟିକୁ ଓଲଟାଇଲେ ତାହାର ମୂଲ୍ୟ ସମ୍ପୂର୍ଣ୍ଣ ଅଲଗା ହେଇଯାଉଛି, 001 ହେଇଯାଉଛି। ତେଣୁ ଏଠାରେ କ'ଣ କରାଯାଏ, ସେହି 100ରେ 1 ଯୋଗ କରାଯାଏ, ଅର୍ଥାତ୍ 101 ଆସିଲା। ଯଦି 101କୁ ଆମେ ଓଲଟାଇ ଲେଖିବା 101, ପୁଣି 101 ହେଲା। ତେଣୁ ଏଠାରେ ଉତ୍ତର ହେଉଛି 101। 101କୁ ଓଲଟାଇ ଲେଖିଲେ ଏହାର ମୂଲ୍ୟ ମଧ୍ୟ ସେହି 101 ହିଁ ହୁଏ। ତେଣୁ ନୂତନ ମୂଲ୍ୟ କିଛି ହୁଏ ନାହିଁ। ତେଣୁ ଉତ୍ତରଟି 101। 5 ନମ୍ବର ପ୍ରଶ୍ନ ଦେଇଛି, 23 ଓ 43 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? 23 ଓ 43 ମଧ୍ୟରେ, ଅର୍ଥାତ୍ 23 ଓ 43କୁ ଆମେ ଗଣିବା ନାହିଁ। ତେଣୁ ଏହାର ଗୋଟିଏ ସୂତ୍ର ଅଛି, ଯଦି ମଧ୍ୟରେ ଦେଇଥାଏ କୌଣସି ଦୁଇଟି ସଂଖ୍ୟା ମଧ୍ୟରେ କେତୋଟି ଗଣନ ସଂଖ୍ୟା ପଚରାଯାଏ, ସେଠାରେ ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରାଯାଏ। ତେଣୁ ଏଠାରେ ବଡ଼ ସଂଖ୍ୟା ଅଛି 43, ସେହି 43ରୁ 23କୁ ପ୍ରଥମେ ବିୟୋଗ କରାଯାଏ। ବିୟୋଗ ଫଳ ଆସିଲା କେତେ? 20। ପୁଣି 20ରୁ 1 ବିୟୋଗ କରାଯାଏ, ବିୟୋଗ ଫଳ ଆସିଲା 19। ତେଣୁ ଏଠାରେ ଉତ୍ତର ହେଉଛି 19। 23 ଓ 43 ମଧ୍ୟରେ 19ଟି ଗଣନ ସଂଖ୍ୟା ଅଛି। ଏହିପରି ଦୁଇଟି ସଂଖ୍ୟା ମଧ୍ୟରେ ଯଦି କେତୋଟି ଗଣନ ସଂଖ୍ୟା ପଚାରେ, ଯେକୌଣସି ଦୁଇଟି ସଂଖ୍ୟା ଦେଇଥାଉ, ଆମେ ଏହି ସୂତ୍ର ଅବଲମ୍ବନ କରି ଉତ୍ତର ବାହାର କରିବା। ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା ଓ ବିୟୋଗ ଫଳ ଯେତେ ଆସିବ ସେଥିରୁ ପୁଣି 1 ବିୟୋଗ କରିବା, ତାହେଲେ ତାହାର ଉତ୍ତର ଆସେ।